ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ତ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁନି ଆଉ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ତ ମୁଁ ଆଗକୁ ଯାଇପାରିବିନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ଆଜିର ରେସିପି ତ ଆପଣ ଜାଣିସାରିବେଣି, ଅଣ୍ଡା ଝୋଳ ମୁଁ ବନେଇବି। ତ ଗୋଟେ ନୂଆ ପ୍ରଣାଳୀରେ ମୁଁ ଅଣ୍ଡା ଝୋଳଟାକୁ ବନେଇବି। ତ ଏଠି ମୁଁ ଅଣ୍ଡାଟାକୁ ବଏଲ୍ କରିକି ତାକୁ ପିସ୍ କରି କାଟି ଦେଇଛି। ତ ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ମୁଁ କାଟିକି ନେଇଛି। ଆଉ ଅଦା ରସୁଣକୁ ଛେଚା ଟାଇପ୍ର ମୁଁ ନେଇଛି, ଗ୍ରାଇଣ୍ଡିଙ୍ଗ କରିଛି କିନ୍ତୁ ଦର ଛେଚା କରି ନେଇଛି। ଏଠି ଜିରା ମୁଁ ଗୋଟେ ଗିନାରେ ମୁଁ ନେଇଯାଇଛି। ଆକ୍ଚୁଆଲି ମାନେ ଜିରା ସେତିକି ମୁଁ ପକେଇବିନି, ଆପଣଙ୍କୁ ଦେଖେଇବା ଲାଗି ଜିରାଟା ଏତିକି ନେଇଛି। ତ ଗୋଟେ ତେଜପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ ଆଳୁଟାକୁ ମୁଁ 3ଟା ଆଳୁକୁ ମୁଁ ସିଝେଇ ନେଇଥିଲି। ତ ବାସ୍ ସେତିକିରେ ଆମର ଅଣ୍ଡା ଝୋଳ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ପକେଇ ଟିକେ ଜିରା ସ୍ଲାଇଟ୍ ଫୁଟେଇକି ତେଜପତ୍ର ଦେଇଦେଲି। ଟିକେ ଭାଜି ହେଇଗଲେ ଆମେ ରଖିଥିବା କଟା ପିଆଜକୁ ପକେଇଦେବା ସେଇ ତେଲରେ। ତ ପିଆଜଟାକୁ ପକେଇକି ଭଲ ଭାବେ ବ୍ରାଉନ୍ ବ୍ରାଉନ୍ କଲର୍ କରି ଭାଜିବା। ତ ପିଆଜଟା ଯେତେ କଞ୍ଚା ରହିବ କ'ଣ କି ତା'ର ଗନ୍ଧଟା ରହିଯିବ, ତ ସେଥିପାଇଁ ତରକାରୀକୁ ଖରାପ କରିଦିଏ। ସେଥିପାଇଁ ଆମେ କ'ଣ କରିବା ନା ପିଆଜକୁ ଭଲ ଭାବରେ ଭାଜିବା। ଆଉ ଗୋଟେ କାମ କରିବା, ପିଆଜ ସହିତ ଏବେ ଗୋଟେ ଚାମଚ ଲୁଣ ଦେଇଦେବା, କାହିଁକି ନା ଲୁଣଟା ଦେଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ପିଆଜର ବ୍ରାଉନ୍ କଲର୍ ପୁରା ଆସିଗଲାଣି। ତ ମୁଁ ଏଥର ଅଦା ରସୁଣ ଛେଚା ଆଉ ଟମାଟୋକୁ ଦେଇ ତାକୁ ଭଲ ଭାବରେ କଷିବି। ତାକୁ ଟିକେ ପାଣି ଦେଇ କଷିବା, ଯେହେତୁ ଆମେ ଅଦା ରସୁଣକୁ ଛେଚା ଗ୍ରାଇଣ୍ଡିଙ୍ଗ କରିଥିଲେ, ମାନେ ଦର ଛେଚା କରିଥିଲି, ତ ସେଥିପାଇଁ ତାକୁ ଟିକେ ପାଣି ଦେଇ କଷିଲେ ହିଁ ଭଲ ଲାଗିବ। ତ ଏଠି ମୁଁ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିବି। ତ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ଯେହେତୁ ଆଇଁଷ କରୁଛେ ତ ଚିକେନ୍ ମସଲା ଦେଲେ ତ ଭଲ ଲାଗିବ, ତ ସେଥିପାଇଁ ମୁଁ ଦେଇଦେଲି ଟିକେ ଗୋଟେ ଗୋଟେ ଚାମଚ। ତ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ, ମୁଁ କଞ୍ଚା ଲଙ୍କା ଦେଇନି ଯେହେତୁ ରାଗ ଅଧିକା ହେଇଯିବ। ତ ଏଠି ମୁଁ ତାକୁ ଟିକେ ଭଲ ଭାବରେ ପାଣି ଦେଇ ଦେଇକି କଷିବି। ତ ଏଠି ଯେଉଁ ସିଝା ଆଳୁଟାକୁ ମୁଁ ରଖିଥିଲି, ତ ତାକୁ ଏଥର ଦେଇଦେବି। ଯେହେତୁ ଆମର ମସଲାଟା ପୁରା ପରଫେକ୍ଟ ହେଇଗଲାଣି, ତ ତାକୁ ଏଥର ଦେଇକି ଭଲ ଭାବରେ କଷିବି। ଯେହେତୁ ସିଝା ଆଳୁ ଦେଉଛେ, ତ ଏତେ କଷିବାକୁ ପଡ଼ିବନି, ଖାଲି ମସଲାଟା ହିଁ ଆପଣ ଟିକେ ଭଲ ଭାବରେ କଷିବେ। ତ ଏଥର ମୁଁ ପାଣି ଦେଇଦେବି। ତ ପାଣି ତ ଦେଇଦେଲି ଫ୍ରେଣ୍ଡସ୍। ତ ଏଥର ତାକୁ 15 ମିନିଟ୍ସ ଫୁଟେଇବି। ତ ଫୁଟିଲା ପରେ ଆମର ରେଡ଼ି ହେଇଯିବ ଅଣ୍ଡା ଝୋଳ। ତ ଆପଣ ଫ୍ରେଣ୍ଡସ୍ କେତେ ପ୍ରକାର ଅଣ୍ଡା ଝୋଳ ଖାଇଥିବେ। ଅଣ୍ଡାଟାକୁ ବଏଲ୍ କରି ଭାଜିକି ତରକାରୀ ବନାନ୍ତି, ବାସ୍ ଏମିତି ହିଁ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ଘରେ, ଦେଖିବେ କେତେ ଟେଷ୍ଟି ଲାଗିବ। ଯେହେତୁ ଆମେ ତାକୁ ପିସ୍ ପିସ୍ କରି କାଟି ଦେଇଛେ, ତାର ଯେଉଁ ଭିତର ଅଂଶଟା ଥାଏ ସେଟା ଝୋଳ ସହିତ ପୁରା ମିଶିଯାଏ, ତ ଗ୍ରେଭି କରିଦିଏ ଝୋଳଟାକୁ ପୁରା। ତ ଦେଖିବେ ଫ୍ରେଣ୍ଡସ୍, ଆକୁ ତ ରୁଟି ସହିତ ଖାଇଲେ ଆହୁରି ମଜା ଲାଗିବ। ତ ନିହାତି ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ଭଲ ଲାଗିବ। ତ ଏଥର ତରକାରୀଟା ଫୁଟିଗଲାଣି, ତ ସେଇ କଟା ଅଣ୍ଡାଟାକୁ ମୁଁ ଏଥର ଦେଇଦେବି। ଦେଖନ୍ତୁ ସେଇ ଯେଉଁ କଟା ଅଣ୍ଡାଟା ଅଛି, ଆମର ଭିତର ଯେଉଁ କେଶର ସେଗୁଡ଼ା କ'ଣ ତରକାରୀ ସହିତ ପୁରା ଝୋଳ ସହିତ ପୁରା ମିଶିଯିବ। ମିଶିଗଲା ପରେ ତା ଗ୍ରେଭିଟା ବହୁତ ବହଳ ଟାଇପ୍ର ହେଇଯିବ। ତ ବହଳ ଟାଇପ୍ର ହେଲେ ବହୁତ ଟେଷ୍ଟି ଲାଗେ। ତ ନିହାତି ଟ୍ରାଏ କରନ୍ତୁ, ଭଲ ରେସିପିଟେ। ଆଉ ଛୁଆମାନେ ତ ବହୁତ ଖୁସି ଖୁସିରେ ହିଁ ଖାଇବେ, ସମସ୍ତେ, ଛୁଆ କ'ଣ ବଡ଼ କ'ଣ ସମସ୍ତେ ଖୁସିରେ ଖାଇବେ। ରୁଟି ସହିତ ତ ବହୁତ ବଢ଼ିଆ ଲାଗିବ। ତ ଏଠି ଗୋଲମରିଚ, ଗୁଜୁରାତି ଆଉ ଡାଲଚିନିକୁ ମୁଁ ଗୁଣ୍ଡ କରିଦେଇଥିଲି, ତ ଶେଷକୁ ତାକୁ ପକାଇବି, ତାର ଫ୍ଲେଭରଟା ଟିକେ ବାସ୍ନାଟା ଟିକେ ରହିବ ତାର ଯେହେତୁ, ତେଣୁକରି ମୁଁ ସେଥିପାଇଁ ମୁଁ ତାକୁ ଲାଷ୍ଟରେ ହିଁ ଦେଲି। ତ ଏଥର ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ତାକୁ ଘାଣ୍ଟି ଦେଲା ପରେ ଆଉ 5 ମିନିଟ୍ସ ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବି। ତାପରେ ଆମର ରେଡ଼ି ହେଇଯିବ ଅଣ୍ଡା ଝୋଳ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି ମୋର ଅଣ୍ଡା ଝୋଳଟି। ନିହାତି ଆଶା କରୁଛି ଆପଣ ରେସିପିଟି ଭଲ ଲାଗିବ। ତ ଏଠି ମୁଁ ତରକାରୀକୁ ଗୋଟେ ବାଉଲରେ କାଢ଼ି ନେଉଛି। ତ ମୋତେ ଆଉ କିଛି ବନେଇବାର ଅଛି, ସେଥିପାଇଁ ମୁଁ କାଢ଼ି ନେଲି। ତ ଏଠି ଗୋଟେ ପ୍ୟାନ୍ ବସେଇକି ମୋର ଝିଅ କହିଲା କି ଅଣ୍ଡା ଆମଲେଟ୍ ଖାଇବ। ଯେହେତୁ ତରକାରୀ ରାଗ ରୁହେ ସେ ଖାଏନି, ରାଗ ନହେଲେ ବି ତାର ଟିକେ ଅଣ୍ଡା ଆମଲେଟ୍ ଦରକାର।
ତ ସେଥିପାଇଁ ମୁଁ ତା'ର ସିମ୍ପଲ୍ ବାଲା ଗୋଟେ ଅଣ୍ଡା ଆମଲେଟ୍ ବନାଉଛି। କିଛି ପଡ଼ିନି, ଖାଲି ଲୁଣ ପଡ଼ିଛି, ବାସ୍ ସେତିକିରେ ତା'ର ଗୋଟେ ଅଣ୍ଡା ଆମଲେଟ୍ ଏଠି ବନେଇ ଦେଉଛି। ତ ତାପରେ ଗୋଟେ ମାଉସୀ ଦେଇଥିଲେ ମୋତେ ଶାଗ, କିଛି ଶାଗ ଦେଇଥିଲେ। ତ ସେଇ ଶାଗ ଦେଖନ୍ତୁ କେତେ ସୁନ୍ଦର ବାରି ଶାଗ, ବଢ଼ିଆ ପୁରା ଅଗିଲା ଅଗିଲା ଶାଗକୁ ବାଛିକି ମାନେ ଦେଇଛନ୍ତି ତୋଳିକି। ତ ବହୁତ ବଢ଼ିଆ ଶାଗଟେ ଇଏ। ତ ସେଥିପାଇଁ ତାକୁ ଟିକେ ଭାଜିବାକୁ ମୋର ମନ ହେଲା। ତାକୁ ଟିକେ ଫୁଟଣ, ଲଙ୍କା ଆଉ ଆମର ରସୁଣକୁ ଦେଇକି ମୁଁ ତାକୁ ଟିକେ ଭାଜି ନେଉଛି ଖାଇବା ଲାଗି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏମିତି ହିଁ ଆଜିର ରେସିପି ଥିଲା। ଯଦି ଆଜିର ରେସିପି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆଉ ଥରେ କହିଦେଉଛି, ଆଉ ବେଲ୍ ଆଇକନ୍କୁ ଅଲ୍ କରିନେବେ, ଯେହେତୁ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ କତିକି ପହଞ୍ଚିଯିବ। ତ ଦେଖନ୍ତୁ, ଏଥର ଆମେ ତ ଲଞ୍ଚ ଖାଇବାକୁ ଆସିଗଲୁ। ମୋର ଟିକେ ପଖାଳ ଇଚ୍ଛା ଥିଲା ଖାଇବାକୁ, ତ ମୁଁ ପଖାଳ ଆଣିଛି। ଝିଅକୁ ଅରୁଆ ଭାତ ଦେଇଛି। ଅରୁଆ ଭାତ ସହିତ ସେ ତାର ଆରାମସେ ଖାଇବ। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।